ଦର୍ଶକ ବନ୍ଧୁ, ଆଗକୁ ଟି-20 ୱାର୍ଲଡ କପ୍ ଆସୁଅଛି, କିନ୍ତୁ ଏଥିରେ ପାକିସ୍ତାନ ଭଳି ବାଂଲାଦେଶ ମଧ୍ୟ ଭାରତରେ ତା'ର ଟି-20 ମ୍ୟାଚ୍କୁ ଖେଳିବାକୁ ଶକ୍ତ ମନା କରିଛି ଆଇସିସି ପାଖରେ। ତେବେ ଆଇସିସି ମଧ୍ୟ ତାହାକୁ ଟଳି ଦେଇଛି। କହିଛି, ଯଦି ମ୍ୟାଚ୍ ଖେଳିବ ତ ଭାରତରେ ହିଁ ଖେଳିବାକୁ ପଡ଼ିବ। ସେମାନେ ଭେନ୍ୟୁ ବଦଳାଇବା ପାଇଁ କହିଛନ୍ତି, ତଥାପି ଆଇସିସି ଶୁଣିନାହିଁ। ଭାରତରେ ହିଁ ଖେଳାଯିବ ଟି-20 ସିରିଜ୍। ବାଂଲାଦେଶକୁ ରୋକଠୋକ୍ ଶୁଣାଇଲା ଆଇସିସି। ତେବେ ଆଇସିସିର ଚେତାବନୀ ହେଉଛି, ଭେନ୍ୟୁ ବଦଳିବ ନାହିଁ, ଭାରତ ମାଟିରେ ହିଁ ମଇଦାନକୁ ଓହ୍ଲାଇବାକୁ ପଡ଼ିବ ବାଂଲାଦେଶକୁ। ଟି-20 ମ୍ୟାଚ୍ ପାଇଁ ବିସିସିଆଇ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବାଂଲାଦେଶ ପାଇଁ ଅନ୍ୟ କୌଣସି ବିକଳ୍ପ ନାହିଁ। ତେବେ ସୁରକ୍ଷା ବ୍ୟବସ୍ଥା ଉପରେ ଆଇସିସିର ଭରସା ମଧ୍ୟ ରହିଅଛି। ଭାରତରେ ମ୍ୟାଚ୍ ଖେଳିବାକୁ ବାଂଲାଦେଶକୁ ନିର୍ଦ୍ଦେଶ ଦେଇଛି ଆଇସିସି। ବାଂଲାଦେଶର ସମସ୍ତ ଆପତ୍ତିକୁ ଖାରଜ କଲା ଆଇସିସି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ହେବ ଲଢ଼େଇ। ତେବେ ଏନେଇ ବାଂଲାଦେଶ କ୍ରିକେଟ ବୋର୍ଡକୁ ବଡ଼ ଝଟକା ମଧ୍ୟ ଲାଗିଛି। ଭାରତରୁ ତାର ଟି-20 ବିଶ୍ୱକପ୍ ମ୍ୟାଚ୍ ସ୍ଥାନାନ୍ତର କରିବାକୁ ଆଇସିସି ନିକଟରେ କରିଥିବା ଲିଖିତ ଦାବି ଖାରଜ ହୋଇଛି। ତେବେ ବିସିବି ଅନୁରୋଧ ଉପରେ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ଭାରତରେ ମ୍ୟାଚ୍ ଖେଳ, ନଚେତ ପଏଣ୍ଟ କାଟ। ପଏଣ୍ଟ କାଟ ବୋଲି ଲେଖିକି ଆଇସିସି ଜଣାଇଛି ବାଂଲାଦେଶ ଟିମକୁ। ତେବେ ଆଇପିଏଲରୁ ବାଂଲାଦେଶର କ୍ରିକେଟର ମୁସ୍ତାଫିଜୁର ରେହମାନ ବିଦା ହେବା ପରେ ବିସିସିଆଇ ଏବଂ ବାଂଲାଦେଶୀ କ୍ରିକେଟ ବୋର୍ଡ ମଧ୍ୟରେ ବିବାଦ ଉପୁଜିଥିଲା। ଭାରତରେ ଖେଳିବାକୁ ଚାହୁଁନଥିଲେ ବାଂଲାଦେଶ। ନିଜ ମ୍ୟାଚକୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବାକୁ ଆବେଦନ କରିଥିଲେ। କାରଣ ଭାରତ ଓ ଶ୍ରୀଲଙ୍କା ଟି-20 ବିଶ୍ୱକପର ମିଳିତ ଆୟୋଜକ ରହିବେ। ହେଲେ ବାଂଲାଦେଶର ଆବେଦନକୁ ଖାରଜ କରିଛି ଆଇସିସି। ଟି-20 ବିଶ୍ୱକପକୁ ଆଉ କିଛି ଦିନ ବାକି ଅଛି। ଫେବୃଆରୀ 7ରୁ ଆରମ୍ଭ ହେବ ବିଶ୍ୱକପ୍ ମୁକାବିଲା। ଏତେ କମ୍ ସମୟ ମଧ୍ୟରେ ମ୍ୟାଚ୍ ସ୍ଥାନ ବଦଳାଇବା ସମ୍ଭବ ନୁହଁ। ଏଥିପାଇଁ ସେଡ୍ୟୁଲ, ଲଜିଷ୍ଟିକ୍ ଆଦିର ବିଭିନ୍ନ ସମସ୍ୟା ରହିଛି। ତେଣୁ ଆଇସିସି ବାଂଲାଦେଶର ଆବେଦନକୁ ଖାରଜ ମଧ୍ୟ କରିଛି। ବାଂଲାଦେଶକୁ ଭାରତରେ ଖେଳିବାକୁ ହେବ, ନଚେତ ପଏଣ୍ଟ ଟେବୁଲରୁ ପଏଣ୍ଟ ହାରିବାକୁ ପଡ଼ିବ। ଏହା ଚେତାବନୀ ଦେଇ ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ତେବେ ବିବାଦ କ'ଣ ରହିଛି, ସେ ବିଷୟରେ ଜାଣନ୍ତୁ। ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ବଢ଼ିବାରେ ଲାଗିଛି। ବାଂଲାଦେଶୀମାନେ ହିନ୍ଦୁଙ୍କୁ ନିର୍ମମ ଭାବେ ହତ୍ୟା କରିଯାଉଛନ୍ତି। ଦିନକୁ ଦିନ ଏହି ତାଲିକା ବଢ଼ିବାରେ ଲାଗିଛି। ଏହାକୁ ଭାରତରେ ବିରୋଧ କରାଯାଉଛି। ଏହି ସମୟରେ ଆଇପିଏଲ୍ ବାଂଲାଦେଶ ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ ଖେଳାଯିବାକୁ ନେଇ ବିରୋଧ କରାଯାଇଥିଲା। ଏହାପରେ କେକେଆରକୁ ମୁସ୍ତାଫିଜୁର ମଧ୍ୟ ହଟାଇବାକୁ ବିସିସିଆଇର ନିର୍ଦ୍ଦେଶ ଦେଇଥିଲା। ତୁରନ୍ତ କୋଲକାତା ନାଇଟ୍ ରାଇଡର୍ସରୁ ମୁସ୍ତାଫିଜୁରଙ୍କୁ ବାହାର କରିଥିଲା। ଏହାପରେ ଫେବୃଆରୀରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଭାରତ ଖେଳିବ ନାହିଁ ବୋଲି ଦାବି କରିଥିଲା। ତେବେ ବାଂଲାଦେଶ କ୍ରିକେଟ ବୋର୍ଡ ଏହାକୁ ନେଇ ଆଇସିସି ନିକଟରେ ଲିଖିତ ଆବେଦନ ମଧ୍ୟ କରିଥିଲେ। ଖାଲି ସେତିକି ନୁହଁ, ବାଂଲାଦେଶରେ ଆଇପିଏଲ୍ ପ୍ରସାରଣ ମଧ୍ୟ ନିଷେଧ ହୋଇଛି। କେକେଆର୍ ରେହମାନଙ୍କୁ 9 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ତେବେ ଆଇସିସିର ବଡ଼ ନିଷ୍ପତ୍ତି ପରେ ଭାରତରେ ଖେଳିବା ଛଡ଼ା ବାଂଲାଦେଶ ପାଖରେ ଆଉ କିଛି ବାଟ ମଧ୍ୟ ରହିନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ବାଂଲାଦେଶ ଟିମ୍ ଭାରତରେ ମଇଦାନକୁ ଓହ୍ଲାଇବେ ନା ନାହିଁ, ତାହା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଏହିଭଳି ନୂଆ ଖବର ସହ।